ଅନଲାଇନ୍ ଆପ୍ ଜରିଆରେ ଠକେଇ ମାମଲାରେ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ। କ୍ଲାଉଡ୍ ଫର୍ଟ ଆପ୍ ନାମକ ଏକ ଆପ୍ ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଛି। ଅର୍ଥ ରୋଜଗାର ଏବଂ ପ୍ରଲୋଭନ, ଏକାଧିକ ପୁଞ୍ଜିନିବେଶକାରୀଙ୍କୁ ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ନିଲେଶ କରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ବ୍ରାଞ୍ଚର ମୁଖ୍ୟ ଭାବରେ ବିଭିନ୍ନ ଲୋକଙ୍କୁ ଆପ୍ ଜରିଆରେ ପୁଞ୍ଜିନିବେଶ କରାଇବାକୁ ନିଲେଶ କହୁଥିଲା। ଅଧିକାଂଶ ପୁଞ୍ଜିନିବେଶ କରି ଠକେଇର ଶିକାର ପରେ ପ୍ରଥମେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ତେବେ ଠକେଇ ମାମଲାରେ ବାଲେଶ୍ୱର ବିକାଶନଗର ଅଞ୍ଚଳର ନିଲେଶ କରକୁ ଗିରଫ କରି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ହାଜର କରାଯାଇଥିଲା। ଆଉ ଗିରଫ ପରେ ନିଲେଶକୁ ଓପିଆଇଡି କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚରେ ଆବେଦନ ହୋଇଥିବା ବେଳେ ରିମାଣ୍ଡ ଶୁଣାଣି ଆସନ୍ତାକାଲି ହେବ।
ମୋ ତରଫରୁ କ'ଣ, ଆମେ ତ ବେଲ୍ ପିଟିସନଟା ଦେଇଛୁ, ଆଉ ସିଡି ଆସିଲେ ଯାହା କନସିଡରେସନ୍ ହେବ। ଇକୋନୋମିକାଲ ଅଫେନ୍ସ ଦେଇଛନ୍ତି ବେଷ୍ଟ। ଆଉ ନା, ଟଙ୍କା ଇଏ ନା ସଠିକ୍ ଭାବରେ ସେମାନେ ଦେଇପାରିନାହାନ୍ତି। ଇଏ ସେ ଯେଉଁ କହିଛି ଯେ ଇନଭେଷ୍ଟରଟା, ସେ କହିଛି ମୁଁ 2 ଲକ୍ଷ ଟଙ୍କା, ପ୍ରାୟ 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲି। ଏହା ହେଉଛି କଥା।
ସେଟା ଜଣେ ମହାମାନ୍ୟ ଜେନା ବୋଲି ଜଣେ ଇଏ ଦେଇଥିଲେ ଇତଲା ଆପଣଙ୍କର ଇଓଡବ୍ଲ୍ୟୁରେ। ତାଙ୍କର କେସ୍ ନମ୍ବର ହେଉଛି, ଇଓଡବ୍ଲ୍ୟୁ କେସ୍ ନମ୍ବର ହେଉଛି 15 of 2013। ସେଇ କେସ୍ରେ ସେ ନିଲେଶ କର ବୋଲି ଆସିଥିଲେ ଫରୱାର୍ଡ଼ିଂ, ବୁଝିଲା। ଆଉ ସେଇ କେସ୍ରେ ତାଙ୍କୁ ଆଜି ରିମାଣ୍ଡ ହେଲା, 19/4କୁ ରିମାଣ୍ଡ ଗଲେ।